ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୃହସ୍ଥାଶ୍ରମକୁ ପ୍ରଶ୍ନ ଥିଲା, ମାତା ପିତାଙ୍କ ସେବାରେ ତାତ୍ପର୍ଯ୍ୟ କ'ଣ? ଉତ୍ତର ହେଉଛି, ସେମାନଙ୍କୁ କୃତଜ୍ଞତା ଅର୍ପଣ କରିବା ହିଁ ଯଥାର୍ଥ ପିତାମାତାଙ୍କର ସେବା ଅଟେ। କୃତଜ୍ଞତା ମାନେ, ହେ ପିତା, ହେ ମାତା, ଆପଣମାନେ ଆମକୁ ଯାହା ଆଜି ଗଢ଼ି ତୋଳିଛନ୍ତି, ଆପଣଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ଧନ୍ୟବାଦ, କୋଟି କୋଟି ତ୍ୟାଗ କରିଛନ୍ତି ଆପଣମାନେ ଆମମାନଙ୍କ ପାଇଁ। ନହେଲେ ଆମେ ଏତିକି ଟିକେ ଛୋଟ ପିଲାରୁ ଆଜି ଏତେ ବଡ଼ ଯୁବକ ବୟସ ହେଇ ପାଠ ପଢିକିରି ମଣିଷ ହେଇପାରିନଥାନ୍ତୁ। ଆଉ ଆଜିକାଲି ପିଲାମାନେ କହୁଛନ୍ତି, ଆପଣ କ'ଣ କରିଛନ୍ତି, ଆପଣଙ୍କର କର୍ତ୍ତବ୍ୟ ଥିଲା, ଆପଣ କଲେ ତ କ'ଣ ହେଇଗଲା? ଆରେ ପାଗଳା ବେଳେ ବୁଝିଛ? ତମେ ବାପ ହେଲେ ଯାଇ ବୁଝିବ ତମ ପିତା ମାତା ମାନେ କ'ଣ କରିକି ଆଜି ତମକୁ ଏତେ ବାଟ ବଢେଇଛନ୍ତି। ଶାନ୍ତିରେ ଖାଇ ନାହାନ୍ତି, ଶାନ୍ତିରେ ଶୋଇ ନାହାନ୍ତି, ଶାନ୍ତିରେ ବନ୍ଧୁ ଯାଇନାହାନ୍ତି। ସବୁବେଳେ ତମକୁ ପଢେଇବା, ତମର ସେବା କରିବା, ତମକୁ ଭଲ ମଣିଷ କରିବା ଚିନ୍ତାରେ ଆଜି ସେମାନେ ନିଜକୁ ତଳିତଳାନ୍ତ କରି ନେଇଛନ୍ତି। ତମେ କହୁଛ କ'ଣ କରିଛନ୍ତି, କର୍ତ୍ତବ୍ୟ କରିଛନ୍ତି। ତାଙ୍କ କର୍ତ୍ତବ୍ୟଟା କର୍ତ୍ତବ୍ୟ, ତମର କ'ଣ କର୍ତ୍ତବ୍ୟ ନାହିଁ ତମ ବାପା ମାଙ୍କ ପ୍ରତି? ଆମ ପାଇଁ ତାଙ୍କ ତ୍ୟାଗର ପଟାନ୍ତର ନାହିଁ। ଆମ ପାଇଁ ସେମାନେ ଯେତେ କଷ୍ଟ ସହିଛନ୍ତି, ଆମେ ତାଙ୍କର ଯେତେ ସେବା କଲେ ସୁଦ୍ଧା ଆମେ ସେତେ କଷ୍ଟ ସହିବା ନାହିଁ ବା ଆମକୁ ସେତେ କଷ୍ଟ ହେବ ନାହିଁ। ଯଦି ପୁତ୍ର କହେ ଯେ ନିଜ ଦେହର ଚମଡ଼ାରେ ମାତା ପିତାଙ୍କ ପାଇଁ ଜୋତା ତିଆରି କରିଦବ, ତଥାପି ବି ତାଙ୍କ ଋଣ ସୁଝି ପାରିବ ନାହିଁ। କାରଣ ମା ବାପାଙ୍କ ଦ୍ୱାରା ହିଁ ଦେହ ଓ ଦେହର ଚମଡ଼ା ମିଳିଛି। ମା ବାପାକୁ ସବୁବେଳେ ବେଖାତିର କଣ କରୁଛ? ସେହିପରି ଆମର ଲାଳନ ପାଳନ, ଶିକ୍ଷା ଦୀକ୍ଷା ପାଇଁ ଆମ ମାତା ପିତା ଆମ ପାଇଁ ଯେତେ କଷ୍ଟ ସହିଛନ୍ତି, ଟିକେ ପିଲା କେମିତି ଭଲ ମଣିଷ ହବ, ନିଜ ପାଦରେ ଛିଡା ହେଇ ନିଜ ସଂସାର କରିବ, ତାକୁ ତମେ କେବେ ବୁଝିପାରିବ? ତା ବଦଳରେ ଆମେ ପିତାମାତାଙ୍କୁ କଣ ଦେଇପାରିବା? ତେଣୁ ପିତାମାତାଙ୍କ ସେବା ଦ୍ୱାରା ଆମେ ତ ଆମ ଋଣ ପରିଶୋଧ କରିପାରିବା ନାହିଁ, କିନ୍ତୁ କିଛିଟା କ୍ଷମା ତ ହେଲେ ପାଇବା, ତାଙ୍କୁ କୃତଜ୍ଞତା ତ ହେଲେ ଟିକେ ଦେବା ଯେ ଆମକୁ ଏ ସଂସାରକୁ ଆଣିକି ଏତେ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ତମେ ଥରେ ତମ ସନ୍ତାନ ଜନ୍ମ କରି ଦେଖିଲ, ପିତାମାତା କଣ ବୁଝିବ? କିନ୍ତୁ ସେତେବେଳକୁ ପିତାମାତା ତମଠୁ ଚାଲି ଯାଇଥିବେ, ଆଉ କେବେ ତମେ ଅନୁତାପ କରିକି ବି ପିତାମାତାକୁ ଫେରି ପାଇପାରିବ ନାହିଁ। ତେଣୁ ବଞ୍ଚିଥିବା ବେଳେ ତାଙ୍କୁ କୃତଜ୍ଞତା କର, ତମେ ଆମକୁ ଏ ପ୍ରକାର ମଣିଷ ଗଢି ତୋଳିଛ। ପୁଣି ଆଜି ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ, ପିତାମାତାଙ୍କ ସୁଖ ସମ୍ଭୋଗରୁ ଆମେ ଜନ୍ମ ହେଇଛେ, ଆମର କଲ୍ୟାଣ ପାଇଁ ତ ସେମାନେ ଆମକୁ ଜନ୍ମ ଦେଇନାହାନ୍ତି, ପୁଣି ପିତାମାତାଙ୍କ ଠାରେ ଆମେ ଋଣୀ କେମିତି ହେଲେ? ଜୟ ଜଗନ୍ନାଥ।